ଜୁହାର, ଜୟ ମା ସମଲେଇ। ଆମର ଘରେ ଚାଲିଛେ ଗୃହ ଶାନ୍ତି ଲାଗି ହନୁମାନ୍ ଚାଲିସା ପାଠ। 15 ଦିନ ଧରି ହନୁମାନ୍ ଚାଲିସା ପାଠ କରାହେବା ଆଉ 3 ଦିନ ବାଲ ଭୋଜନ ଦିଆହେବା। ହନୁମାନ୍ ଚାଲିସା ପଢା ଚାଲିଛେ ଆଉ ସମସ୍ତେ ଏକାଗ୍ରତାରେ ଶୁଣୁ। ପୂଜାରେ ସବୁଦିନ ଆଳତି ଦିଆହେସି ଆଉ ଆଜି ବି ଆଳତି ଦେବା ଲାଗି ସମସ୍ତେ ରେଡି ହେଲେନ। ସଭେ ଏକାଗ୍ରତାରେ ହନୁମାନ ଆରତି ଗାଇ କରି ପୂଜା କରସନ୍। ଆଳତି ଦେଇ ସାରିଲା ପରେ ସମସ୍ତେ ମୁଡ଼ିଆ ଗୋଟେ ଗୋଟେ ମାରସନ୍ ଆଉ ତାରପରେ ଆଳତି ଟିକେ ଟିକେ ମାଗସନ୍। ହନୁମାନ୍ ଚାଲିସାରେ ଥିସି ବହୁତ ଶକ୍ତି, ଯେନ୍ଟା କି ଆଜି ହନୁମାନ୍ ଚାଲିସା ପାଠ କଲା ବେଲେ ଅନୁଭବ ହଉଥିଲା। ଜୟ ହନୁମାନ ବଜରଙ୍ଗ ବଲି କି ଜୟ। ଏବେ ସବୁ ସରିଲାନ ଆଳତି ମାନେ, ଆଉ ଏବେ ପାଣି ଟିକେ ଝିଟି କରି ପ୍ରସାଦ ଦିଆହେବା ସମସ୍ତଙ୍କୁ। ପ୍ରସାଦ ଖାଇ ସାରିଲା ପରେ ସିଆଡ଼େ ବାଲଭୋଗ ବି ରେଡି ହେଇଗଲାନ, ରେଡି କରୁଛନ୍ ଏଇଟା ଅର୍ପିତା। ଆଜିର ବାଲଭୋଗରେ ହେଇଛେ ପନିର, ଖଟା, ଦାଏଲ ଆଉ ପାଇସ୍। ବାଲଭୋଗ ଦେବା ଲାଗି ସମସ୍ତଙ୍କୁ ବସା ହେଲାନ, ଦେଖି ପାରୁଥିବେ ଏଇଟା ସମସ୍ତଙ୍କୁ ଖାନା ପିନା ବି ବାଲଭୋଗରେ ଦିଆଥୁଆ କରୁଛନ୍ ଆସମାନ, ଅର୍ପିତା, ବାପା ଆଉ ରିତୁ।
ଆଜିର
ଭୋଗଟା ଚାଲିଛେ ଏଇଟା ଆମର ଘରର ବାରଣ୍ଡାରେ। ବଜରଙ୍ଗ ବଲିର ଆଶୀର୍ବାଦ ସବୁବେଳେ ଏନ୍ତା ରହୁ। ଜୟ ହନୁମାନ। ଆଉ ଗୋଟେ ଭିଡ଼ିଓରେ ଦେଖାମା। ସବୁବେଳେ ଏନ୍ତା ଖୁସିରେ ରହ ସମସ୍ତେ। Tata, bye bye, thank you so much.